ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଉ ଆପଣମାନେ ଧ୍ୟାନ ସହ ଶୁଣିବେ ବୋଲି ଆଶା। ଆଜିର ଟପିକ୍ ହେଲା ସମୟର ସଦ୍ ବ୍ୟବହାର କରିବା। ସମୟର ସଦ୍ ବ୍ୟବହାର କରିବା। ଆଉ ମେନ୍ ପଏଣ୍ଟ ହେଲା ସମୟ। ସମୟ ଥାଉ ଥାଉ ୱାନ୍ ନମ୍ବର ପଏଣ୍ଟ, ଆମେ ବିଗ୍ ଡ୍ରିମ୍, ବଡ଼ ସ୍ୱପ୍ନ ଦେଖିବା। ସମୟ ଅଛି, ବୟସ ଅଛି, ଆଉ ଏ ସମୟରେ ଯଦି ଆମେ ବଡ଼ ସ୍ୱପ୍ନ ଦେଖିବାନି, ଆମ ଭବିଷ୍ୟତରେ କିଛି ଅଲଗା କରିପାରିବାନି, କିଛି ବଡ଼ ସଫଳତା ଆମେ କରିପାରିବାନି। ସେଥିପାଇଁ ସମୟ ଅଛି ଏବେ ଆମ ପାଖରେ। ଆମମାନଙ୍କର ଖାସ କରି ଆମର ଯୁବକ ଭାଇମାନେ 15, 18, 20, 22, 25 ବୟସ ଅଛି। ଏ ବୟସରେ ହିଁ ଆଉ ତମେମାନେ ବଡ଼ ସ୍ୱପ୍ନ ଦେଖ। ବଡ଼ ସ୍ୱପ୍ନ ଦେଖିବା ଦ୍ୱାରା ଆମେ ଆମର ଯେଉଁ ମାଇଣ୍ଡ ସେଟ୍, ଆମର ଆକ୍ଟିଭିଟି, ଆମର ଯେଉଁ ସଞ୍ଚଳତା କିମ୍ବା ଆମର ଯେଉଁ ମାଇଣ୍ଡ ସେଟ୍ ଆସିବ, ବଡ଼ ସ୍ୱପ୍ନ ଦେଖିବା ଦ୍ୱାରା ଆମର ମାଇଣ୍ଡ ସେଟ୍ ପୁରା ଆସିବ। ଏ ପ୍ରକାର କାମ କରିବା ଦ୍ୱାରା ଆମକୁ ସଫଳତା ମିଳିବ। ସେଥିପାଇଁ ଭାଇ, ବଡ଼ ସ୍ୱପ୍ନ ଦେଖିବାକୁ ତ ଆମକୁ ପଇସା ଲାଗିବନି କିମ୍ବା ଆମକୁ ବି ପଇସା ଦେବାକୁ ପଡ଼ିବନି। ବଡ଼ ସ୍ୱପ୍ନ ଦେଖ ଆଉ ସେ ପ୍ରକାରେ କାମ କର ଆଉ ସଫଳ ହାସଲ ହେବ। ସେକେଣ୍ଡ ନମ୍ବର ପଏଣ୍ଟ, ଆମେ take the responsibility, take the responsibility. ଆମେ ଦାୟିତ୍ୱବାନ ମଣିଷ ହେବା, ହଁ କି ନାହିଁ? ଆମେ ଏ ବୟସରେ ହିଁ, ଏ ସମୟରେ ଯଦି ଆମେ କିଛି ଦାୟିତ୍ୱ ନେବାନି, ଆମେ ଭବିଷ୍ୟତରେ କିଛି ବଡ଼ କିମ୍ବା ଆମର କିଛି କାର୍ଯ୍ୟରେ ଆସିପାରିବନି। ସେଥିପାଇଁ ଆମେମାନେ ଏ ବୟସରେ, ଏ ସମୟରେ ହିଁ ଆମେ ଯଦି ଦାୟିତ୍ୱବାନ ଗୋଟେ ମଣିଷ ବ୍ୟକ୍ତି ହେବା। ଏବେ ଆମେମାନେ ଯେଉଁ ଯୁବକ ଭାଇମାନଙ୍କୁ କହୁଛି, ଯେଉଁ ଏ ବୟସରେ ଆମେ କ'ଣ କରିଥାଉ ପ୍ରାୟ ଭାଇମାନେ କିମ୍ବା ସାଙ୍ଗମାନେ, ଆଉ ଆମେମାନେ କ'ଣ, ଆଉ ବାପା ତ କମଉଛି, ଆଉ ବାପାର ତ ସବୁ କିଛି ଅଛି, ଧାନ ଚାଉଳ କିମ୍ବା ଯାହା ବି ସବୁ ମୋ ଆବଶ୍ୟକ ଯାହା ମାଗୁଛି ତାହା ମୋତେ ପୂର୍ଣ୍ଣ କରୁଛନ୍ତି। ସେ ପ୍ରକାର ଆମେ କ'ଣ ସେ ଚିନ୍ତାଧାରା ଆମେ କିଛି ଏ ବୟସରେ, ଏ ସମୟରେ ଆମେ କିଛି କରୁନି। ଆମେ ଡିପେଣ୍ଡ ବାପାଙ୍କ ଉପରେ ଡିପେଣ୍ଡ ରହୁଛେ। ନାଇଁ, ଆଉ ବାପା ତ ଅଛି, ଏବେ କ'ଣ କାମ ହେଲା, ବାପା 100 ଟଙ୍କା ଦିଅ, ନହେଲେ ମା 100 ଟଙ୍କା ଦିଅ, ଏଣୁ ମାଗୁଛେ। ସେ ପ୍ରକାର ଯଦି ଆମେ ଏବେଠୁ ଆମେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହେବା, ଆମେ ଆଗକୁ ଆମେ ବହୁତ କିଛି ନିଜକୁ ବଦଳାବ କରିବା, ଚେଞ୍ଜେସ୍ ହେବା। ସେଥିପାଇଁ ଆଉ ତମମାନଙ୍କୁ କହୁଅଛି, ଏ ସମୟରେ, ଏ ବୟସରେ ହିଁ କିଛି ଦାୟିତ୍ୱ ନେବାର ରୋଲ୍ ନିଅନ୍ତୁ କିମ୍ବା କିଛି ଦାୟିତ୍ୱ ନେବା ଦ୍ୱାରା ଅଲଗା ସଫଳତା ବି ମିଳିପାରେ। ଆଉ ଥାର୍ଡ଼ ପଏଣ୍ଟ ହେଲା ଭାଇ, ସମସ୍ୟା ଅଛି ତ ସମାଧାନ ଅଛି, ହଁ କି ନାହିଁ? ସେଇଟା ତ ଆମର ପୁରୁଣା ଡାଇଲଗ୍, ସମସ୍ୟା ଅଛି ତ ସମାଧାନ ଅଛି। ସେଥିପାଇଁ ଏଇ ଯେଉଁ ଆମର 18, 15, 20 ବର୍ଷ ଭିତରେ ଆମର ଏ ସମୟରେ ଆମର ସମସ୍ୟା ଥାଉଛି ନା, କାହାର ତ ଅର୍ଥର ଆବଶ୍ୟକ, କାହାର ପାରିବାରିକ ଅସୁବିଧା, କାହାର ମାନସିକ ଅସୁବିଧା। ଏ ସମୟରେ ସେ ସମସ୍ୟା ଯଦି ଆମେ ସହି ନେବା, ଆଉ ସହି ନେବା ଦ୍ୱାରା ଆମର ସେତିକ ନଲେଜ ବଢ଼ିବ, ଜ୍ଞାନ ବଢ଼ିବ, ପୁଣି ସେତିକି ଆମର କୌଣସି କର୍ମ କରିବା ବି ଆମର ସବୁ କିଛି ଜ୍ଞାନ ଆସିବ, ନାହିଁ ଏଇଟା କେମିତି କରିବା ଦ୍ୱାରା ଏ ପ୍ରକାର କର୍ମ କରିପାରିବି, ଏ ପ୍ରକାର ସଫଳ ହାସଲ କରିପାରିବି। ସେଥିପାଇଁ ସମସ୍ତେ ଯଦି ଆମେ ବଡ଼ ସ୍ୱପ୍ନ ଦେଖିବା ଆଉ ଆମେ ଯଦି ଦାୟିତ୍ୱବାନ ବ୍ୟକ୍ତି ହେବା, ଲାଷ୍ଟରେ ଆମକୁ ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟା ଆମକୁ ଆମ ଭବିଷ୍ୟତରେ ସେ ସମସ୍ୟା ନଥିବ। ଦେଖ, ଆମେ ଏବେ ଦୁଇ ଜଣ କିମ୍ବା ରନିଂ ଏକ୍ସରସାଇଜ ଆଉ ଆପଣମାନଙ୍କୁ ନୂଆ ନୂଆ କିଛି ବିଷୟ ଶିଖାଉଛୁ। ଦିନ ଏମିତି ଥିବ, ସିଏ ଏମିତି ସଫଳତା କରିବ, ସିଏ କୁଆଡ଼େ ଥିବ, ମୁଁ କୁଆଡ଼େ ଥିବି, ଆଉ ସିଏ ଆନ୍ଧ୍ରା ଥିବ, ମୁଁ ଓଡ଼ିଶାରେ ଥିବି।
ଆଉ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏ ବୟସରେ ଏ ସମୟରେ ଆଉ ଦାୟିତ୍ୱ ନିଅନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ, ଆଉ ସଫଳତା ହାସଲ କରିବାକୁ ବହୁତ ସମୟ ଲାଗେନି। ଆଉ ସେଥିପାଇଁ ସମସ୍ତେ ଉଠିଯାଆନ୍ତୁ, ଯେଉଁମାନେ ବି ଶୋଇଛନ୍ତି, ମୁଁ ଜାଣିଛି ଆପଣମାନେ ଶୋଇଥିବେ, ଉଠିଯାଆନ୍ତୁ, କିଛି ନୂଆ ସ୍ୱପ୍ନ ପୁରା କରିବାକୁ ଚେଷ୍ଟା କରନ୍ତୁ। ଆମ ମଧ୍ୟରେ ମୋଟିଭେସନାଲ ସ୍ପିକର ଭାଇ ସୁମେନ୍ଦ୍ର ଆଉ ଆମର ଜବରଦସ୍ତ ମୋଟିଭେସନ ଦେଇ ଆମକୁ କିଛି ଏ ବିଷୟରେ, ସମୟର ସଦ୍ ବ୍ୟବହାର କରିବା ବିଷୟରେ କିଛି ଆମକୁ ବୁଝେଇବେ। ସ୍ୱାଗତ କରୁଛି।
Hi friends, good morning. How are you? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମୋଟିଭେସନାଲଟି ଆପଣମାନେ ଜାଣିପାରିଥିବେ। ଭାଇ କହିଲେ ଯେ ସମୟର ସଦ୍ ବ୍ୟବହାର କର। ସମୟ ହେଉଛି ଜୀବନର ସବୁଠାରୁ ବହୁ ମୂଲ୍ୟବାନ ଧନ। ଯଦି ଧନ ଅଛି ଆଉ ତାହା ସରିଯାଏ, ତା ପୁନର୍ବାର ଧନଟି ଆମେ ପାଇପାରୁ। କିନ୍ତୁ ଯଦି ସମୟ ଥରେ ସରିଗଲା ବା ଥରେ ଚାଲିଗଲା, ଆଉ ନେକ୍ସଟ ଟାଇମ୍ ପୁନର୍ବାର ଆମମାନେ ତାହା ଫେରି ପାଇନଥାଉ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ହାତରେ ଏବେ ସମୟ ଅଛି ଆଉ ସୁଯୋଗ ଅଛି। ଆପଣମାନେ ଫେରି ଆସନ୍ତୁ ନିଜର ଜୀବନକୁ ଗଠନ କରିବା ପାଇଁ। ତ ପ୍ରଥମେ ତ ଆମେ ପ୍ରତିଦିନ କିଛି ଆମେ ଲକ୍ଷ୍ୟ ରଖି ଚାଲିବା, କାରଣ ଲକ୍ଷ୍ୟବିହୀନ ଜୀବନ ଯେପରି ଦିଗହୀନ ନୌକା ପରି। ଆମେ କୁଆଡ଼େ ଯିବା, କ'ଣ କରିବା, ତାହା ଆମର ପତ୍ତା ନଥାଏ ବା କୌଣସି ପହଞ୍ଚିବାର ଲକ୍ଷ୍ୟ ନଥାଏ।
ଖତରନାକ ଡାଇଲଗ।
ତେଣୁକରି ପ୍ରତିଦିନ ଛୋଟ ଛୋଟ ବିଷୟରେ ଆପଣମାନେ ଆଉ କିଛି ଲକ୍ଷ୍ୟ ରଖିକିରି ଆପଣମାନେ ବଢ଼ନ୍ତୁ, ତେବେ ନିଶ୍ଚୟ ଆପଣମାନେ ସଫଳତା ହାସଲ କରିପାରିବେ। ତାପରେ ଦ୍ୱିତୀୟ ହେଲା, ଆମେ କିଛି ସମୟକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ ଏ ସମୟରେ ମୁଁ କ'ଣ କରିବି ନ କରିବି, ତା ନିଜେ ନିଷ୍ପତ୍ତି ନେଇକରି ଆମେ ଚାଲିବାକୁ ପଡ଼ିବ, ତେବେ ଆମେ ଆଗକୁ ବଢ଼ିପାରିବା। ଆଉ ତୃତୀୟ ପଏଣ୍ଟ ହେଉଛି ଅନାବଶ୍ୟକ କାମରୁ ଦୂର ରହିବା। ଅର୍ଥାତ୍ ଯେପରି ଆମେ ମୋବାଇଲରେ ଗେମ୍ ଖେଳିବା, ମୂଲ୍ୟହୀନ ଆମେ କଥାବାର୍ତ୍ତା ହେବା ଅନ୍ୟମାନଙ୍କ ସହିତ, ଆଉ ଆଳସ୍ୟ ବା ଆମର ଅଳସୁଆମୀକୁ ଆମେ ଦୂରେଇ ଦେବା, ତେବେ ନିଶ୍ଚୟ ଆମେମାନେ କ'ଣ ପାଇବା? ସଫଳତା ପାଇପାରିବା। ତ ଫ୍ରେଣ୍ଡସ୍, ଯଦି ଆମେମାନେ ସମୟକୁ ସମ୍ମାନ ଦେବା, ତେବେ ସମୟ ଆମମାନଙ୍କୁ ପ୍ରତ୍ୟେକ ସ୍ଥାନରେ ସମ୍ମାନିତ କରିବ। ତେଣୁକରି ବିଶେଷ କରି ଏଇ ଯୁବା ସମୟରେ ଆମେମାନେ ସମୟ ପାଇଛୁ, ସମୟ ଅଛି। ଏ ସମୟକୁ ଅଯଥାରେ ଆମେ ନଷ୍ଟ ନ କରିକିରି ନିଜର ଉଜ୍ଜଳମୟ ଜୀବନ ନିମନ୍ତେ, ନିଜର ଭବିଷ୍ୟତ ନିମନ୍ତେ, ନିଜର ଆଗାମୀ ପିଢ଼ି ନିମନ୍ତେ ଆମେମାନେ କିଛି ସକ୍ସେସର କାର୍ଯ୍ୟ କରିବା, ତେବେ ନିଶ୍ଚୟ ଆମେମାନେ ସକ୍ସେସ୍ ହେବା ଏବଂ ଯେତେବେଳେ ଆମେମାନେ ବୃଦ୍ଧ ଅବସ୍ଥାରେ ଥିବା, ସେତେବେଳେ ଆମେ ଖୁସିରେ ଜୀବନ ବିତେଇ ପାରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆଜିର ମୋଟିଭେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତେଣୁକରି ସମସ୍ତେ ଚେଷ୍ଟା କରନ୍ତୁ, ସମୟର ସଦ୍ବ୍ୟବହାର କରନ୍ତୁ। ଯଦି ଆପଣମାନେ ଅନେକ ଅବାଟରେ ଯାଇଛନ୍ତି, ତ ଅନେକ ଅନାବଶ୍ୟକ କାର୍ଯ୍ୟ କରୁଛନ୍ତି ବା ଅଧିକ ମୋବାଇଲରେ ଗେମ୍ ଖେଳୁଛନ୍ତି କିମ୍ବା ଅଯଥାରେ ସାଙ୍ଗସାଥିମାନଙ୍କ ସହିତ ଅଯଥା କଥାବାର୍ତ୍ତା ଆଳାପ କରିକି ସମୟ ନଷ୍ଟ କରୁଛନ୍ତି କିମ୍ବା ଅଳସୁଆମି କରିକିରି ଆପଣମାନେ ସମୟ ନଷ୍ଟ କରୁଛନ୍ତି, ତେବେ ସେ ସମସ୍ତକୁ ପଛରେ ପକେଇକିରି, ସେସବୁ ଛାଡ଼ିକିରି ଆପଣମାନେ ଆଗକୁ ଆସନ୍ତୁ, ସମୟ ଅନୁସାରେ ଚାଲନ୍ତୁ। କାରଣ ସମୟ ଆମକୁ ଜଗେ ନାହିଁ, ସମୟ ଆମେ ଜଗିବାକୁ ପଡ଼ିବ। ଆଉ ବସ୍ ଆମକୁ ଜଗେ ନାହିଁ, ବସ୍କୁ ଆମେ ଜଗିବାକୁ ପଡ଼ିବ। ତେଣୁକରି ସମୟକୁ ଜଗି ରଖି ଆମେ ଚାଲିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ ଆଉ ପୁଣି କଠିନ ପରିଶ୍ରମ କରିବାକୁ ପଡ଼ିବ। ତେବେ ନିଶ୍ଚୟ ସମୟ ଆମମାନଙ୍କୁ ଆଗକୁ ବଢ଼େଇବ, ସକ୍ସେସ୍ ଦେବ, ଆନନ୍ଦ ଦେବ, ଖୁସି ଦେବ। ସମସ୍ତ ସମ୍ପର୍କୀୟ ଲୋକମାନେ ଆମଙ୍କ ସହିତ ରହିବେ। ସମସ୍ତ ବିଷୟ ଆମମାନଙ୍କ ପାଦ ତଳେ, ସେ ସମୟ ହିଁ ଆମ ପାଦ ତଳେ ସମସ୍ତ ବିଷୟକୁ ଆଣି ରଖିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଆମର RK blogging YouTube ଚ୍ୟାନେଲକୁ ବିଶେଷ କରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ଆପଣମାନେ ଆସି କମେଣ୍ଟ କରନ୍ତୁ। ତେବେ ଆପଣଙ୍କ ନିମନ୍ତେ ଆପଣଙ୍କ ମତ ଅନୁସାରେ ଆମେ ଭିଡ଼ିଓ ଆଣିବୁ। ତ ଫ୍ରେଣ୍ଡସ୍, ଟାଇମ୍ ଓଭର, ଆମେ ରହିଲୁ, ବାଏ।